ଆଜି ମହିଳା ବିଲ୍ ଉପରେ ଯେଉଁ ଆପଣମାନଙ୍କର ବିଜେପି ସରକାର, ମୋଦି ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ଯେଉଁଭଳି ଭାବରେ ବିଲ୍ ଆଣିଥିଲା, 2023 ମସିହାରେ ମହିଳା ବିଲ୍ ଅଲରେଡ଼ି ପାସ୍ ହେଇଯାଇଥିଲା, ଯେଉଁଟାରେ ଆମେ କହୁନୁ, ଏହା ପ୍ରଧାନମନ୍ତ୍ରୀ କହୁଛନ୍ତି, ହୋମ୍ ମିନିଷ୍ଟର କହୁଛନ୍ତି, ଆପଣଙ୍କର ପାର୍ଲାମେଣ୍ଟ ଆଫେୟାର୍ସର ଯେଉଁ ଲିଖିତ ଅଛି, ସେ ଲେଖାରେ ଅଛି ଯେ 23 ମସିହାରେ ପାସ୍ ହେଇଯାଇଛି। ଆମେ ଚାହୁଁଛୁ ଯେଉଁ ପୁରୁଣା ଯେତିକି ସିଟ୍ ଅଛି, ଏମ୍ପି ସିଟ୍ ଯେତିକି ଆମର ଅଛି, ସେତିକି ଭିତରେ ଆମକୁ 33% ମହିଳା ରିଜର୍ଭେସନ୍ ଦିଆଯାଉ ଆଉ ଆଜି ଲାଗୁ କରାଯାଉ। କଂଗ୍ରେସ ସବୁବେଳେ ମହିଳା ସପକ୍ଷରେ ଅଛି। ଏ କଂଗ୍ରେସ ଦଳ ପ୍ରଥମ ପ୍ରଧାନମନ୍ତ୍ରୀ ମହିଳା ଓ ସାରା ଭାରତବର୍ଷକୁ ଦେଇଛି, ପ୍ରଥମ ରାଷ୍ଟ୍ରପତି ଦେଇଛି। ସବୁବେଳେ ମହିଳାମାନଙ୍କ ସହିତ କଂଗ୍ରେସ ଛିଡ଼ା ହେଇଛି, ଆଗାମୀ ଦିନରେ ଛିଡ଼ା ହେବ, ଏବେ ବି ଛିଡ଼ା ହେଇଛି। ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେ ମଣିପୁର ହେଉ ବା ହାଥରସ ହେଉ, ସବୁଆଡ଼େ ଯେଉଁ ଦେଶଭର ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରକୁ ଦବେଇ ଦେବା ପାଇଁ ଇଏ ଏକ ଜୁମଲାବାଜି, ଇଏ ଏକ ଠକାମି, ଇଏ ଏକ ମହିଳାଙ୍କ ପ୍ରତି ଦେଖେଇ ହେବାର ଯେଉଁ ଗୁଣ ଅଛି ମୋଦି ସରକାରଙ୍କ, ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା, ଆଜି ଏ ମଶାଲ ରାଲି ଇଏ ସାରା ରାଜ୍ୟରେ ଚାଲିଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନ କ୍ରମେ ସବୁ ଜିଲ୍ଲାରେ ହେଉଛି। ଅନୁରୂପ ଭାବେ ଭଦ୍ରକ ଜିଲ୍ଲାରେ ଆଜି ଏ ମହିଳା ରାଲି ହେଇଛି।